ମାଝୀ ଛୋଟିଆଟିଏ ହେଲେ କ'ଣ ହବ, ଗେଡୁଟିଏ ହେଲେ କ'ଣ ହବ, ପୁରା ଶାବଳ ଭଳିଆ ଟାଣ ତ ମୁଁ ଦେଖୁଛି। ଖୋଲି ଦିଆଯାଇଛି କାଲି, ଫାର୍ଷ୍ଟ ଚାବି ସେକେଣ୍ଡ ଚାବି ଭାଙ୍ଗି ଦିଆଯାଇଛି। ଜଗନ୍ନାଥ ରତ୍ନ ଭଣ୍ଡାର ଖୋଲ ଖୋଲ ଖୋଲ। ଯାହା ମୋହନ ମାଝୀ ଛୋଟିଆଟିଏ ହେଲେ କ'ଣ ହବ, ଗେଡୁଟିଏ ହେଲେ କ'ଣ ହବ, ପୁରା ଶାବଳ ଭଳିଆ ଟାଣ ତ ମୁଁ ଦେଖୁଛି। ଆଉ ତାକୁ କାହା ଭିତରୁ କିଏ ପଶିପାରିବେ? ଜଗନ୍ନାଥଙ୍କର ସେ କାଲି ତାଡ଼ିକିରି ଭାଙ୍ଗିକିରି ଯେତେବେଳେ ଭିତରୁ ଗଲେ ସେମ୍ ଥୁଆ ହେଇଛି ସିନ୍ଧୁକ ଭିତରେ। କି ସାପ? କାଲି ଚେମେଡ଼ି ପୁଳେଇଥିଲେ, ଚେମେଡ଼ି ବା ଗଲାବେଳକୁ ଫଟା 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 ହେଇ ବାହାରିଲେ, ଆଉ କିଛି ନାହିଁ। ସେ ପରା ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ସୁନ୍ଦର ଭାବେ ରହିଛି। ସେଇ ଥାକ ହେଇକି ସିନ୍ଧୁକ ରହିଛି, ସେଇ ଆଲମିରା ଥାକ ହେଇ ରହିଛି, ଭର୍ତ୍ତି ହେଇକି ରହିଛି। ଆଉ ଅନ୍ୟ ଡେଟ୍ରେ ସଭାପତି ଡେଟ୍ ଘୋଷଣା କରିବେ, ହିସାବ କିତାବ ହେଇଯିବ, ପୃଥିବୀବାସୀ ଜାଣିବେ ଏତିକି ହୀରା ନୀଳା ମୋତି ମାଣିକ ସୁନା ରୂପା ତମ୍ବା ରହିଥିଲା। ଆମେ ସମସ୍ତେ ଖୁସି। ଏବଂ କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତ ଜିତିଲା ପରେ 4ଟା ହାତୀ 10ଟା ଘୋଡ଼ାରେ ଯେଉଁ ହୀରା ନୀଳା ମୋତି ମାଣିକ ରୂପା ସବୁ ଆଣିଥିଲେ, ସେଇ ରତ୍ନ ଭଣ୍ଡାର ଥୁଆ ହେଇଥିଲା, ସେଇ ସିନ୍ଧୁକରେ ଥୁଆ ହେଇଛି, ସେଇ ଆଲମିରାରେ ଥୁଆ ହେଇଛି। ଯାହା ହଉ ସେ ରୁମ୍ ଖୋଲା ହେଲା, ଟଚ୍ ହେଇନି, ସମୟ ଦେଖି ଖୋଲା ହବ। ସେମିତି ଜଷ୍ଟିସ୍ ରହିବେ, କଲେକ୍ଟର ରହିବେ, ଏସ୍ପି ରହିବେ, ସେବାୟତ ମୁଖ୍ୟ ରହିବେ, ଚିଫ୍ ଆଡମିନିଷ୍ଟ୍ରେଟର।